ଦର୍ଶକ ବନ୍ଧୁ, ଏବେ ଏବେ ମିଶନ ଶକ୍ତି କର୍ମୀମାନଙ୍କର ଗଣଧାରଣା ଏବଂ ଫିକ୍ସଡ ସାଲେରୀ ମିଳିବାକୁ ନେଇକି ଆସିଗଲା ବଡ଼ ଖବର। ସମସ୍ତ ମିଶନ ଶକ୍ତି କର୍ମୀମାନଙ୍କର ଫିକ୍ସଡ ସାଲେରୀ ସରକାର କେବେ ଦେବେ, ସେ ନେଇକି ଆସିଗଲା ଗୋଟେ ବଡ଼ ଖବର। କ'ଣ ଆସିଛି ବଡ଼ ଖବରଟି, ଆସନ୍ତୁ ଭିଡ଼ିଓ ମାଧ୍ୟମରେ ଜାଣିବା। ଆସନ୍ତା 3 ତାରିଖରୁ ଗଣଧାରଣା ବନ୍ଦ କରିବେ ମିଶନ ଶକ୍ତି କର୍ମୀମାନେ। ଆସନ୍ତା 3 ତାରିଖ ଅର୍ଥାତ୍ କାଲିଠାରୁ ମିଶନ ଶକ୍ତି କର୍ମୀମାନେ ଗଣଧାରଣା ଯେଉଁ ଦେଉଥିଲେ, ସେଇ ଗଣଧାରଣାଟିକୁ ବନ୍ଦ କରିବାକୁ ଯାଉଛନ୍ତି। କିନ୍ତୁ ଯେଉଁ କାର୍ଯ୍ୟବନ୍ଦର ଡାକରା ଦେଇଥିଲେ, ସେଇ କାର୍ଯ୍ୟବନ୍ଦ ଡାକରା ଏବେ ବି ମଧ୍ୟ ଚାଲିବ। ଜିପିଏଲ୍ଏଫ୍ର କୌଣସି କାର୍ଯ୍ୟ ହେବ ନାହିଁ। କେହି ବି କର୍ମୀ କାମ ମଧ୍ୟ ବ୍ଲକକୁ ଦେବେ ନାହିଁ। କାରଣ ନା ୟୁନିୟନ ତରଫରୁ ହାଇକୋର୍ଟରେ କେସ୍ ଚାଲିଛି। ହାଇକୋର୍ଟରେ କେସ୍ ଚାଲିଛି, ସେଇ ଯୋଗୁଁ କେହି କାମ କରିବେ ନାହିଁ କି ଜିପିଏଲ୍ଏଫ୍ର କୌଣସି କାର୍ଯ୍ୟ ହେବ ନାହିଁ କି ବ୍ଲକକୁ କୌଣସି କାମ ମଧ୍ୟ ଦିଆଯିବ ନାହିଁ। ଯଦି ତା ଭିତରେ ସରକାର ତାଙ୍କ ଦାବି ପୂରଣ କରିବେ, ତାହେଲେ କ୍ୟାସ୍ଟିକୁ ୱିଡ୍ର କରାଯିବ। ଯଦି ଶୁଣିଲେ ନାହିଁ, ତେବେ ହାଇକୋର୍ଟରେ ଚାଲିଥିବା କେସ୍ର ନେକ୍ସଟ ଡେଟ୍ଟି ରହୁଛି ନଭେମ୍ବର 21ରେ। କାଲି ଅର୍ଥାତ 3 ତାରିଖରେ ବିଡ଼ିଓଙ୍କୁ ପୁଣି ଥରେ ଗୋଟେ ଲେଟରଟି ଦିଆଯିବ, ଯେଉଁଥିରେ କୁହାଯିବ ଯେ ମିଶନ ଶକ୍ତି କର୍ମୀମାନେ ଗଣଧାରଣାରୁ ଉଠିଲେ ସତ, କିନ୍ତୁ ଜିପିଏଲ୍ଏଫ୍ର କୌଣସି କାମ ହେବ ନାହିଁ। ଜିପିଏଲ୍ଏଫ୍ର କୌଣସି କାମ ମିଶନ ଶକ୍ତି କର୍ମୀମାନେ କରିବେ ନାହିଁ, ଯେପର୍ଯ୍ୟନ୍ତ ସରକାର ତାଙ୍କୁ ଫିକ୍ସଡ ସାଲେରୀ ନ ଦେଇଛି ବା ଫିକ୍ସଡ ସାଲେରୀକୁ ନେଇକି ଯେକୌଣସି ବି ନ ଘୋଷଣା ନ କରିଛି, ସେ ପର୍ଯ୍ୟନ୍ତ ମିଶନ ଶକ୍ତି କର୍ମୀମାନେ କୌଣସି କାମ କରିବେ ନାହିଁ ଏବଂ ବ୍ଲକକୁ ମଧ୍ୟ କୌଣସି କାମ ମଧ୍ୟ ଦିଆଯିବ ନାହିଁ। କୋର୍ଟର ନେକ୍ସଟ ଡେଟ୍ ମଧ୍ୟ ନଭେମ୍ବର 21ରେ ଅଛି ଏବଂ ସରକାର ତାଙ୍କୁ ମଧ୍ୟ ଯେଉଁ ଇନସେଣ୍ଟିଭଟି ପ୍ରଦାନ କରୁଥିଲା ଜୋର ଜବରଦସ୍ତି, ସେଇଟାକୁ ମଧ୍ୟ ମିଶନ ଶକ୍ତି କର୍ମୀମାନେ ହାଇକୋର୍ଟରେ ଅପିଲ କରି ତାକୁ ଷ୍ଟେ କରିଦେଇଛନ୍ତି, ଯାହାଦ୍ୱାରା ସରକାର ଏବଂ ତାଙ୍କୁ ଏବେ ଜୋର ଜବରଦସ୍ତି କରି ଇନସେଣ୍ଟିଭ ସାଲେରୀ ଦେଇପାରିବେ ନାହିଁ। ମିଶନ ଶକ୍ତି କର୍ମୀମାନେ ଚାହିଁଲେ ହିଁ ସେ ଇନସେଣ୍ଟିଭ ସାଲେରୀ ନେଇପାରିବେ। ତେବେ ଏହା ଥିଲା ଖବରଟି। ଆଗକୁ ଯେକୌଣସି ବି ଅପଡେଟ୍ ଆସିବ, ମୁଁ ଜଣାଇଦେବି। ସେଥିପାଇଁ ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ।